ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗୋଷ୍ଠୀ ମାନସିକ ସ୍ୱାସ୍ଥ୍ୟ ଓ ବିକାଶ କାର୍ଯ୍ୟକ୍ରମର 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଠାକୁରଗଡ଼ ସ୍ଥିତ ସରକାରୀ ଚିକିତ୍ସାଳୟଠାରେ 24/11/2025ରୁ 26/11/2025 ପର୍ଯ୍ୟନ୍ତ ବିଶ୍ୱ ଯୁବ କେନ୍ଦ୍ର ଓ ବେସିକ୍ ନିଡ୍ ଇଣ୍ଡିଆର ସହଯୋଗରେ ଠାକୁରଗଡ଼ ପିଏଚ୍ସିରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବିଶ୍ୱ ଯୁବ କେନ୍ଦ୍ରର ପ୍ରେସିଡେଣ୍ଟ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ମାନସିକ ସ୍ୱାସ୍ଥ୍ୟ ବିଭାଗରୁ ଶ୍ରୀ ଲିଙ୍ଗରାଜ ବେହେରା, ପିଏସ୍ୱାଇ ଶ୍ରୀମତୀ ତପସ୍ୱିନୀ ମିଶ୍ର, ସିଏଚ୍ଓ ଠାକୁରଗଡ଼ ମିସ୍ ମାନସ୍ୱିନୀ ପାତ୍ର, ସଂଯୋଜିକା ଜସ୍ମିତା ପ୍ରଧାନ, କ୍ଷେତ୍ର ଅଧିକାରୀ ଯୋଗ ଶିକ୍ଷକ ବବିରାଣୀ ସାହୁ ଓ 10 ଜଣ ଗୋଷ୍ଠୀ ସହାୟକ ଓ ସହାୟିକା ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ସାଇକୋ ଏଜୁକେସନ, ଗୋଷ୍ଠୀ ସହାୟକଙ୍କ ଭୂମିକା, ମାନସିକ ରୋଗ, ତାର ପ୍ରକାର, କାରଣ, ଲକ୍ଷଣ, ଇ ସଞ୍ଜୀବନୀ ଚିକିତ୍ସା, ଭିନ୍ନକ୍ଷମ ଭତ୍ତା ପ୍ରମାଣପତ୍ର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା, ଗୁଞ୍ଜନ ରେଜିଷ୍ଟରରେ ତଥ୍ୟ ପଞ୍ଜୀକରଣ, ପରିବାର ସହାୟତା ଗୋଷ୍ଠୀ ଓ ତାର ଭୂମିକା ଓ ଆଗାମୀ ମାସର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଥିଲା ଓ ତାଲିମର ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ।